Good morning. ତ ଆଜି ଭିଡ଼ିଓଟା ମୋର ତ୍ରିଭୁଜ ଉପରେ। ଏଇଟା ଅଷ୍ଟମ ଶ୍ରେଣୀର ଅଛି, ଆମର ଦ୍ୱିତୀୟ ଅଧ୍ୟାୟର। ତ ତ୍ରିଭୁଜ ଏଇଟା ମାନେ କାହାକୁ କୁହନ୍ତି, ତ୍ରିଭୁଜର କ'ଣ କେତେ ପ୍ରକାର ପ୍ରକାର ଭେଦ, ଆଉ ତ୍ରିଭୁଜର କ'ଣ କ'ଣ ସବୁ ଅଛି, ତ ତାକୁ ମୁଁ କହୁଛି। ଯଦି ଫାଷ୍ଟ କହିବା ଆମେ ତ୍ରିଭୁଜ କାହାକୁ କୁହନ୍ତି, ଦେଖନ୍ତୁ, ଯଦି ଗୋଟେ ଏ ବି ସି ତିନିଟା ବିନ୍ଦୁ ଏକ ସମତଳରେ ଏକ ରେଖାରେ ଅବସ୍ଥିତ ନଥାନ୍ତି। ଦେଖନ୍ତୁ, ମନେ କରନ୍ତୁ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ରହିଲା, ଏଠି ଗୋଟେ ବିନ୍ଦୁ ରହିଲା। ତ ଏମାନେ ଯେହେତୁ ଏକ ରେଖାରେ ନାହାନ୍ତି, ଏ ବି ସି ମୁଁ ଦେଲି ଏକର ନାଁ। ଦେଖନ୍ତୁ, ଏ ବି ଆଉ ଏ ସି ଆଉ ବି ସି, ଏ ତିନିଟା ର ସଂଯୋଗକୁ ଗୋଟେ ତ୍ରିଭୁଜ କହନ୍ତି। ଦେଖନ୍ତୁ, ମନେ କରନ୍ତୁ ତିନିଟା ବିନ୍ଦୁ ଅଛନ୍ତି, ଏ ବି ଏଠି ରହିଲା, ଏଠି ରହିଲା ବି ସି ରହିଲା, ଏମିତି ସି ରହିଲା, ବି ରହିଲା, ଏ ବି ସି। ଯେଉଁ ଏ ବି ଆଉ ବି ସି ଆଉ ଏ ସି ର ଯେଉଁ ସଂଯୋଗରେ ଗୋଟେ ତ୍ରିଭୁଜ, ସଂଯୋଗକୁ ଗୋଟେ ତ୍ରିଭୁଜ କୁହାଯାଏ। ମାନେ ଦେଖନ୍ତୁ, A B union B C union A C is equal to ହେବ ତ୍ରିଭୁଜ ଏ ବି ସି। ଏ ବି ସି ଦେଖିଦିଅନ୍ତୁ, ଏଇ ଯେଉଁ ସଂଯୋଗକୁ ଏ ବି, ଯଦି ତିନିଟା ଏକ ସମତଳରେ ତିନିଟା ବିନ୍ଦୁ ଏକ ରେଖାରେ ନଥାନ୍ତି, ତାହେଲେ ସେମାନଙ୍କର ସଂଯୋଗରେ ଏକ ତ୍ରିଭୁଜ ସୃଷ୍ଟି ହୁଏ, ତାକୁ ତ୍ରିଭୁଜ କହନ୍ତି। ଯାହାକି ତ୍ରିଭୁଜ ଦେଖନ୍ତୁ, ଯଦି ଏ ବି ସି ତିନିଟା ବିନ୍ଦୁ ଏକ ସମତଳରେ ଏକ ରେଖାରେ ନଥାନ୍ତି, ତାହେଲେ ଏ ବି ସି ର ସଂଯୋଗକୁ, ଏ ବି ଆଉ ବି ସି ଆଉ ଏ ସି ର ସଂଯୋଗକୁ ଆମେ ତ୍ରିଭୁଜ କହିବା। ତ ଏଇ ଯେଉଁ ତିନିଟା ରହିଲା, ଏ ବି ଆଉ ବି ସି ଆଉ ଏ ସି, ଏ ତିନିଟାକୁ ଆମେ ଯଦି ସଂଯୋଗ କରନ୍ତି, ତାହେଲେ ଏଇଟା ଗୋଟେ ଏ ବି ସି ତ୍ରିଭୁଜ ହେବ। ତ ଦେଖନ୍ତୁ, ଏ ବି, ବି ସି ଆଉ ଏ ସି ତ୍ରିଭୁଜର ଗୋଟେ ଗୋଟେ ବାହୁ। ଏ ବି, ବି ସି ଆଉ ଏ ସି ତିନିଟା ତ୍ରିଭୁଜର ଗୋଟେ ଗୋଟେ ବାହୁ। ଗୋଟେ ତ୍ରିଭୁଜର ତିନିଟା ବାହୁ ଥାଏ। ତାପରେ ଦେଖନ୍ତୁ, ତ୍ରିଭୁଜର ଶୀର୍ଷ ବିନ୍ଦୁ ଏ ବି ସି। ତ ଏଇଠି ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଅଛି, ଗୋଟେ ହେଉଛି ଏ ବିନ୍ଦୁ, ଗୋଟେ ବି ବିନ୍ଦୁ ଆଉ ଗୋଟେ ସି ବିନ୍ଦୁ। ଏଠି ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଅଛି। ତ ବାହୁ କହିଲି, ଗୋଟେ ତ୍ରିଭୁଜର ତିନିଟା ବାହୁ, ଏ ବି, ୟାର କେତେଟା ବାହୁ ଅଛି? ତିନିଟା ବାହୁ, ଏ ବି ଆଉ ବି ସି ଆଉ ଏ ସି। ଯେଉଁଟାକି ଆମେ ପୁରା ଆଗରୁ ଯେଉଁ ଥିଲା ସୂତ୍ର ଥିଲା, ଯେଉଁଟାକି ଏବେ ତ ସେଟ୍ ଥିଓରି ମାଧ୍ୟମରେ କୁହାହେଉଛି। ତ ଆଗରୁ ଥିଲା କ'ଣ କି, ଯଦି ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହୁଥିଲେ। କିନ୍ତୁ ଏବେ ସେ ନିୟମ ଅନୁସାରେ, ଯେଉଁ ସେଟ୍ ଥିଓରି ଅନୁସାରେ, ଯଦି ଗୋଟେ ସମତଳରେ ଏ ବି ସି ତିନିଟା ବିନ୍ଦୁ ଏକ ରେଖାରେ ନଥାନ୍ତି, ତାହେଲେ ଏ ବି, ବି ସି ଆଉ ଏ ସି ର ସଂଯୋଗକୁ ଆମେ ଗୋଟେ ତ୍ରିଭୁଜ କହିବା, ଏ ବି ସି ତ୍ରିଭୁଜ କହିବା। ତ ଏ ବି ସି ତ୍ରିଭୁଜ କହିବା। ତ ଏ ବି ସି ତ୍ରିଭୁଜର ଏ ବି, ବି ସି ଆଉ ଏ ସି ତିନିଟା ବାହୁ, ଏ ବି ସି, ଏ ବି ସି ତିନୋଟି ଶୀର୍ଷ, ତିନୋଟି ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ। ତ ଆଉ ରହିଲା ୟାର ଅନ୍ତର୍ଦେଶ ଆଉ ବହିର୍ଦେଶ। ଦେଖନ୍ତୁ, ଗୋଟେ ତ୍ରିଭୁଜ ଓ ତାର ଅନ୍ତର୍ଦେଶ। ଅନ୍ତର୍ଦେଶ କାହାକୁ କହିବା? ଏଇଟାକୁ ଆମେ ଅନ୍ତର୍ଦେଶ କହିବା। ଯଦି ଏଇଟା ଆମେ ଗୋଟେ ଗୋଟେ ବିନ୍ଦୁ ନିଅନ୍ତି କିମ୍ବା ଯେକୌଣସି ବିନ୍ଦୁ ହେଲା, ଦେଖନ୍ତୁ, ଏଇ ତ୍ରିଭୁଜର ଏ ବି ସି ତ୍ରିଭୁଜର ୟାର ଅନ୍ତଃସ୍ଥ ବିନ୍ଦୁମାନଙ୍କର ସେଟ୍କୁ ସମାହାରକୁ, ସେଟ୍ର ସମାହାରକୁ ଆମେ ଅନ୍ତର୍ଦେଶ କହିବା। ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ, ସେଟ୍ର ସମାହାରକୁ, ବହିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଆମେ ବହିର୍ଦେଶ କହିବା। ଅନ୍ତଃସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଆମେ ଅନ୍ତର୍ଦେଶ କହିବା। ଏଇଟା ହେଉଛି ଅନ୍ତର୍ଦେଶ, ଏଇଟା ହେଉଛି ବହିର୍ଦେଶ। ତାପରେ ଦେଖନ୍ତୁ, ୟାର ଅନ୍ତର୍ଦେଶ ଆଉ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ୟୁନିୟନ ତ୍ରିଭୁଜ ଏ ବି ସିର ଅନ୍ତର୍ଦେଶ। ଅନ୍ତର୍ଦେଶ। ତ ତ୍ରିଭୁଜ ଏ ବି ସି ଆଉ ୟାର ଅନ୍ତର୍ଦେଶକୁ ନେଇ ଏ ତ୍ରିଭୁଜ ଏ ବି ସି ତ୍ରିଭୁଜାକାର କ୍ଷେତ୍ର ସୃଷ୍ଟି। ଦେଖନ୍ତୁ, ପୁରା ଡାଉଟ୍ କ୍ଲିୟର କରନ୍ତୁ। ତ ଯେତେବେଳେ ଆପଣଙ୍କୁ ତ୍ରିଭୁଜାକାର ଚିତ୍ର କୁହାଯିବ, ତ ମୁଁ ବ୍ଲାକବୋର୍ଡରେ ଗୋଟେ କଲି, ଏଇଟା ଗୋଟେ ତ୍ରିଭୁଜାକାର ଚିତ୍ର, ଏଇଟା ଗୋଟେ ତ୍ରିଭୁଜାକାର କ୍ଷେତ୍ର ନୁହଁ, ଏଇଟା ହେଉଛି କେବଳ ଗୋଟେ ତ୍ରିଭୁଜାକାର ଚିତ୍ର। ଯେତେବେଳେ ୟାର ପୁରା ସମ୍ପୂର୍ଣ୍ଣ ଆସିବ ତ ତ୍ରିଭୁଜାକାର କ୍ଷେତ୍ର, ତ ଏଇଟା ପୁରା ଦେଖନ୍ତୁ, ଏଇଟା ହବ ଗୋଟେ ତ୍ରିଭୁଜାକାର କ୍ଷେତ୍ର। କାହିଁକିନା ୟାର ଭିତର ସବୁ ବିନ୍ଦୁମାନ ଅଛି। ଯଦି ଗୋଟେ ପେପରକୁ ଆମେ କାଟିକି ଗୋଟେ ତ୍ରିଭୁଜ କରନ୍ତି, ସେଟା ଆମେ ତ୍ରିଭୁଜାକାର କ୍ଷେତ୍ର କହିବା। ଯଦି ଗୋଟେ କାଠି ତିନିଟାକୁ ଯୋଡ଼ିକି ଆମେ ଗୋଟେ ତ୍ରିଭୁଜ କରିବା, ତାହେଲେ ସେଟା ତ୍ରିଭୁଜାକାର ଚିତ୍ର କହିବା। କାହିଁକିନା ତାର ଯେହେତୁ କ୍ଷେତ୍ର ନାହିଁ, ତ ତାକୁ ଆମେ କ୍ଷେତ୍ର କହିବା ନାହିଁ। ଯାହାର କ୍ଷେତ୍ର ଅଛି, ୟାର କ୍ଷେତ୍ର ନାହିଁ କିନ୍ତୁ ୟାର ଅଛି। ଏଇଟା ତ୍ରିଭୁଜାକାର କ୍ଷେତ୍ର, ଏଇଟା ତ୍ରିଭୁଜାକାର ଚିତ୍ର। ଠିକ ଅଛି। ତ ଅନ୍ତର୍ଦେଶ ଗଲା, ବହିର୍ଦେଶ ଗଲା। ହଁ, ତ୍ରିଭୁଜର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। ଉତ୍ତଳ ସେଟ୍ ଆମକୁ କାହାକୁ କହିବା? ଯେକୌଣସି ସମତଳରେ ଦୁଇଟା ବିନ୍ଦୁ ନେଲେ, ଯଦି ସେ ବିନ୍ଦୁର ସଂଯୋଗରେ ସମସ୍ତ ବିନ୍ଦୁ ମାନେ ସଂଯୋଗର ସମସ୍ତ ବିନ୍ଦୁ ଯଦି ଉକ୍ତ ସମତଳରେ ଅବସ୍ଥିତ ହୁଅନ୍ତି, ତାକୁ ଆମେ ଉତ୍ତଳ କହିବା, ନହେଲେ ତାକୁ ଉତ୍ତଳ ସେଟ୍ କହିବା ନାହିଁ। ତ ଦେଖନ୍ତୁ, ଏଠି ଯଦି ଯେକୌଣସି ଦୁଇଟା ବିନ୍ଦୁ ନେଇ ଯୋଡ଼ିଲେ ୟାର ଅନ୍ତର୍ଦେଶରେ ହିଁ ରହିବ। ତେଣୁ ତ୍ରିଭୁଜର ଅନ୍ତର୍ଦେଶଟା ଗୋଟେ ଉତ୍ତଳ ସେଟ୍, କିନ୍ତୁ ତ୍ରିଭୁଜର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହଁ। କାହିଁକି? ଦେଖନ୍ତୁ, ମୁଁ ଯଦି ବହିର୍ଦେଶ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ନେଲି, ଯୋଡ଼ିଲି, ତ।
ତ ଏଇ ଯୋଉ ବିନ୍ଦୁ, ଦୁଇଟା ବିନ୍ଦୁର ସଂଯୋଗରେ ଯେତିକି ସମାହାରରେ ଯେତେ ବିନ୍ଦୁ ରହିଲା, ସମସ୍ତେ ତ୍ରିଭୁଜର ବହିର୍ଦେଶରେ ରହିଲେ ନାହିଁ। ତେଣୁ ତ୍ରିଭୁଜର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହଁ, କାହିଁକିନା ଏଇଠୁ ଏତିକି ତ୍ରିଭୁଜର ଅନ୍ତର୍ଦେଶ ରହିଲା, ତେଣୁ ଏଟା ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। କୋଉଟା? ତ୍ରିଭୁଜର ବହିର୍ଦେଶ। କିନ୍ତୁ ତ୍ରିଭୁଜର ଅନ୍ତର୍ଦେଶଟା ଗୋଟେ ଉତ୍ତଳ ସେଟ୍ ହେବ, କିନ୍ତୁ ତ୍ରିଭୁଜର ବହିର୍ଦେଶଟା ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। କାହିଁକି ନା ବହିର୍ଦେଶର ଯେକୌଣସି ଦୁଇଟା ବିନ୍ଦୁର ସଂଯୋଗରେ ସମସ୍ତ ବିନ୍ଦୁ, ସଂଯୋଗର ସେଟ୍ରେ ସମସ୍ତ ବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ରହୁନାହାନ୍ତି, ତେଣୁ ତା ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। କିନ୍ତୁ ତ୍ରିଭୁଜର ଅନ୍ତର୍ଦେଶର ଯେକୌଣସି ବିନ୍ଦୁ ଦ୍ୱୟର ସଂଯୋଗରେ ସମସ୍ତ ବିନ୍ଦୁ, ଉକ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ହିଁ ରହୁଛନ୍ତି, ତେଣୁ ସେଟା ଗୋଟେ ଉତ୍ତଳ ସେଟ୍ ହେବ। ତ ଦେଖନ୍ତୁ, ତ୍ରିଭୁଜର ତିନିଟା କୋଣ ଥାଏ। ଗୋଟେ ତ୍ରିଭୁଜର ତିନିଟା ବାହୁ, ତିନିଟା ଶୀର୍ଷ ଆଉ ତିନିଟା କୋଣ ଥାଏ। ଦେଖନ୍ତୁ, ଏଇ ତ୍ରିଭୁଜର ତିନିଟା କୋଣ ଅଛି, ଗୋଟେ ଅଛି ଏ ବି ସି, ତ ଏ କୋଣ, ବି କୋଣ ଆଉ ସି କୋଣ। ତ ଯେକୌଣସି ତ୍ରିଭୁଜର ତିନିଟା କୋଣର ସମଷ୍ଟି 180 ଡିଗ୍ରୀ ହେବ। ଦେଖନ୍ତୁ, 180 ଡିଗ୍ରୀ। ତ ଯେକୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି ହେବ କେତେ? 180 ଡିଗ୍ରୀ। ଗୋଟେ ଫାଷ୍ଟ ଆଉ ଥରେ କହିଦେଉଛି, ଗୋଟେ ତ୍ରିଭୁଜର ତିନିଟା ବାହୁ ଥାଏ, ତିନିଟା କୋଣ ଥାଏ, ତିନିଟା ଶୀର୍ଷ ବିନ୍ଦୁ ଥାଏ, ଆଉ ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାପରେ ଆମେ ଦେଖିବା ତ୍ରିଭୁଜର ପ୍ରକାର ଭେଦ। ତ ତ୍ରିଭୁଜର ପ୍ରକାର ଭେଦ ଫାଷ୍ଟ ମୁଁ କହୁଛି କୋଣ ଅନୁସାରେ। ଯଦି ଆମେ କୋଣ ଅନୁଯାୟୀ ଚିନ୍ତା କରିବା, ତ ଫାଷ୍ଟ ହେଉଛି ତିନି ପ୍ରକାର ହେବ। ମୋଟ ତ୍ରିଭୁଜ 7 ପ୍ରକାର। ଦେଖନ୍ତୁ, 7 ପ୍ରକାର, କୋଣ ଅନୁଯାୟୀ ତିନି ପ୍ରକାର। ଫାଷ୍ଟ ମୁଁ କହୁଛି କୋଣ ଅନୁଯାୟୀ। ପ୍ରଥମେ କୋଣ ଅନୁଯାୟୀ କହିବି ଯେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଦୁଇରେ ଆସିବ ସ୍ଥୂଳକୋଣୀ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ, ତାପରେ ତିନିଟା ଆସିବ ସ୍ଥୂଳକୋଣୀ ତ୍ରିଭୁଜ। ଦେଖନ୍ତୁ, ଫାଷ୍ଟ ଆସିବ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ଯଦି କୌଣସି ତ୍ରିଭୁଜର ତିନିଟା ଯାକ କୋଣ ସୂକ୍ଷ୍ମକୋଣ ହୁଏ, ତାହେଲେ ଆମେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଯଦି କୌଣସି ତ୍ରିଭୁଜର ଗୋଟେ କୋଣ, ମାନେ ଗୋଟେ କୋଣ ସମକୋଣ ଥାଏ, ତାହେଲେ ଆମେ ତାକୁ ସମକୋଣୀ ତ୍ରିଭୁଜ କହିବା। ଯଦି କୌଣସି ତ୍ରିଭୁଜର ଗୋଟେ କୋଣ ସ୍ଥୂଳ କୋଣ ହେଇଥିବ, ତାହେଲେ ଆମେ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। ତ ଦେଖନ୍ତୁ, ସୂକ୍ଷ୍ମକୋଣ କାହାକୁ କୁହନ୍ତି? 90 ଡିଗ୍ରୀରୁ କମ୍। ସ୍ଥୂଳ କୋଣ କାହାକୁ କୁହନ୍ତି? 90 ଡିଗ୍ରୀରୁ ଅଧିକ। ସମକୋଣ ଆମେ କାହାକୁ କହିବା? 90 ଡିଗ୍ରୀ। ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି ଲେସ୍ ଦେନ୍ 90 ଡିଗ୍ରୀ, ଏଇଟା ହେଉଛି ଗ୍ରେଟର ଦେନ୍ 90 ଡିଗ୍ରୀ। ଦେଖନ୍ତୁ, ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜଟା କ'ଣ ହେଉଛି? ମାନେ 90 ଡିଗ୍ରୀରୁ କମ୍। ସମକୋଣୀ ତ୍ରିଭୁଜଟା 90 ଡିଗ୍ରୀ ଆଉ ସ୍ଥୂଳକୋଣୀ ତ୍ରିଭୁଜଟା 90 ଡିଗ୍ରୀରୁ ଅଧିକ। ତ ଏଇ କ୍ଷେତ୍ରରେ ଦେଖନ୍ତୁ, ଯଦି ଗୋଟେ ତ୍ରିଭୁଜର ତିନିଟା କୋଣ ସୂକ୍ଷ୍ମକୋଣ ହୋଇଥାଏ, ତାହେଲେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଆଉ ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣ ସମକୋଣ ହୋଇଥାଏ, ଦେଖନ୍ତୁ, ଯେହେତୁ ଗୋଟେ ତ୍ରିଭୁଜ ଟୋଟାଲ ମିଶିକି ତିନିଟା କୋଣ 180 ଡିଗ୍ରୀ, ଯଦି ଗୋଟେ 90 ହେବ, ତ ଆଉ ଦୁଇଟା ମିଶିକି 90 ହେବ, କାହିଁକିନା ମୋଟ ତିନିଟା କୋଣ 180 ଡିଗ୍ରୀ। ତ ଯଦି ଗୋଟେ 90 ହେବ, ତ ଆଉ ଦୁଇଟା ମିଶିକି 90 ହେବ। ତେଣୁ ଗୋଟେ ତ୍ରିଭୁଜର କେବଳ ଗୋଟେ ସମକୋଣ ହିଁ ସମ୍ଭବ। ଠିକ୍ ସେଭଳିଆ ସ୍ଥୂଳକୋଣୀ ତ୍ରିଭୁଜର ଯଦି ଗୋଟେ ସ୍ଥୂଳ କୋଣ ହେଲା, ମାନେ 90 ଡିଗ୍ରୀରୁ ଅଧିକା ହେଲା, ମାନେ ମନେ କରନ୍ତୁ 105 ହେଲା, ତ ଆଉ ଯେଉଁ ଦୁଇଟା ରହିଲେ ସେମାନେ ଟୋଟାଲ ମିଶିକି 75 ଡିଗ୍ରୀ ହେବେ। ତେଣୁ ଗୋଟେ ତ୍ରିଭୁଜର କେବଳ ଗୋଟିଏ ସ୍ଥୂଳକୋଣୀ ସମ୍ଭବ ଆଉ ଗୋଟେ ତ୍ରିଭୁଜର କେବଳ ଗୋଟେ ସମକୋଣ ସମ୍ଭବ। ତାପରେ ଦେଖନ୍ତୁ, ବାହୁ ଅନୁଯାୟୀ ତିନି ପ୍ରକାର। ଏକ ରହୁଛି ସମବାହୁ ତ୍ରିଭୁଜ, ଦୁଇ ରହୁଛି ବିଷମବାହୁ, ତିନି ରହୁଛି ସମଦ୍ୱିବାହୁ। ତ ଏଠି ମୁଁ କହିଦେଉଛି ଆପଣଙ୍କୁ, ଯଦି ଗୋଟେ ତ୍ରିଭୁଜର ତିନିଟା ବାହୁ ପରସ୍ପର ସମାନ ହେଇଥାନ୍ତି, ଅର୍ଥାତ୍ ଗୋଟେ ତ୍ରିଭୁଜ ମୁଁ କଲି, ତ ୟା ତିନିଟା ଯାକ ବାହୁ ପରସ୍ପର ସମାନ, ଏଇଟା ଯଦି 5 ସେଣ୍ଟିମିଟର ହେବ, ଇଏ ବି 5 ସେଣ୍ଟିମିଟର ହେବ, ଇଏ ବି 5 ସେଣ୍ଟିମିଟର ହେବ, ତ ୟାକୁ ଆମେ ସମବାହୁ ତ୍ରିଭୁଜ କହିବା। ଯଦି ଗୋଟେ ତ୍ରିଭୁଜର ତିନିଟା ବାହୁ ଯାକ ଅଲଗା ଅଲଗା, ତ ଏଇଟା 5 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର, ତ ଆମେ ବିଷମବାହୁ ତ୍ରିଭୁଜ କହିବା, କାହିଁକିନା ୟାର କୌଣସି ବାହୁ କାହା ସହିତ ସମାନ ନୁହେଁ। ତ ଆମେ ଯଦି ସମଦ୍ୱିବାହୁ ତ୍ରିଭୁଜ କହିବା, ତ ଯେକୌଣସି ତ୍ରିଭୁଜର ଯଦି ଏଇଟା 6 ସେଣ୍ଟିମିଟର ହେଲା, ଏଇଟା 6 ସେଣ୍ଟିମିଟର ହେଲା, ତାହେଲେ ଆମେ ୟାକୁ ସମଦ୍ୱିବାହୁ କହିବା, କାହିଁକି ନା ୟାର ଦୁଇଟା ବାହୁ ପରସ୍ପର ସମାନ, ୟାର ତିନିଟା ବାହୁ ପରସ୍ପର ସମାନ, ୟାର କୌଣସି ବାହୁ ସମାନ ନୁହେଁ। ତ ଇଏ ଯାହାର ତିନିଟା ବାହୁ ପରସ୍ପର ସମାନ ତାକୁ ଆମେ ସମବାହୁ ତ୍ରିଭୁଜ କହିବା, ଯାହାର ଦୁଇଟା ବାହୁ ପରସ୍ପର ସମାନ ତାକୁ ଆମେ ସମଦ୍ୱିବାହୁ କହିବା, ଯାହାର କୌଣସି ବାହୁ ସମାନ ନୁହେଁ ତାହେଲେ ଆମେ ତାକୁ ବିଷମବାହୁ ତ୍ରିଭୁଜ କହିବା। ତ ଆଉ ଗୋଟେ କହିଦେଉଛି ଦେଖନ୍ତୁ, ଯୋଉ ଗୋଟେ ସମବାହୁ ତ୍ରିଭୁଜର କିମ୍ବା ଯେକୌଣସି ତ୍ରିଭୁଜର ଯଦି ଦୁଇଟା ବାହୁ ପରସ୍ପର ସମାନ ହେଲେ, ମନେ କରନ୍ତୁ ଏଇ ତ୍ରିଭୁଜରେ ଏଇଟା ଏଇଟା ସମାନ ହେଲେ, ତ ୟାଙ୍କର କୋଣ ମାନେ ସମ୍ମୁଖୀନ କୋଣ ଦେଖନ୍ତୁ ABC, ତ ଏଇ ଯୋଉ ତ୍ରିଭୁଜର ତ ବିସିର ସମ୍ମୁଖୀନ, ତ ଏସିର ସମ୍ମୁଖୀନ କୋଣ କିଏ? ଏସିର ସମ୍ମୁଖୀନ କୋଣ କିଏ? ତ ହେଲା ସି କୋଣ। ଆଉ ଏବିର ସମ୍ମୁଖୀନ କୋଣ କିଏ ହେବ? ନା ସରି, ଏବିର ସମ୍ମୁଖୀନ ହେଉଛି ସି କୋଣ, ଏବିର ସମ୍ମୁଖୀନ ହେଲା ସି କୋଣ। ତ ଏସିର ସମ୍ମୁଖୀନ କୋଣ କିଏ ହେବ? ବି କୋଣ। ତ ଏସିର କିଏ ହେବ? ବି କୋଣ। ତ ଯେହେତୁ ଏଇ ଦୁଇଟା ବାହୁ ପରସ୍ପର ସମାନ, ତେଣୁ ଏଇ କୋଣ ଦୁଇଟା ପରସ୍ପର ସମାନ ହେବ। ତ ଠିକ ସେଇଭଳିଆ ଯଦି ସମବାହୁ ତ୍ରିଭୁଜ କଥା ଆମେ ଚିନ୍ତା କରିବା, ତ ସମାନ ଏଟା କହିଦେଲେ ଏଟା ଗଲା। ସମବାହୁ ତ୍ରିଭୁଜ କଥା ଆମେ କହିବା, ତିନିଟା ଯାକ ବାହୁ ଯେହେତୁ ସମାନ, ୟାର ତିନିଟା ଯାକ କୋଣ ପରସ୍ପର ସମାନ, ଆଉ ତିନିଟା କୋଣ ସମାନ ପ୍ଲସ୍ ତିନିଟା କୋଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ ୟାର କେତେ ହେବ? ହରଣ 3 କରିଦେଲେ ଟୋଟାଲ ହେଲା 60 ଡିଗ୍ରୀ। ତ ଗୋଟେ ସମବାହୁ ତ୍ରିଭୁଜର ସବୁ କୋଣ ହେବ 60 ଡିଗ୍ରୀ, କାରଣ ତିନିଟା କୋଣ ମିଶିକି 180 ଡିଗ୍ରୀ ହେବ। ତ ମୋର କହିବା କଥା, ଯଦି ସମଦ୍ୱିବାହୁ ତ୍ରିଭୁଜର ଯୋଉ ଦୁଇଟା ବାହୁ ସମାନ ତାର ସମ୍ମୁଖୀନ କୋଣ ଦୁଇଟା ପରସ୍ପର ସମାନ, ଆଉ ସମବାହୁ ତ୍ରିଭୁଜର ସବୁ ବାହୁ ସମାନ, ସବୁ କୋଣ ପରସ୍ପର ସମାନ। ତାପରେ ଦେଖନ୍ତୁ, ତ ବାହୁ କୋଣ ଅନୁଯାୟୀ ତିନି ପ୍ରକାର ଗଲା, ଆଉ ବାହୁ ଅନୁଯାୟୀ ତିନି ପ୍ରକାର ଗଲା, ଆଉ ରହିଲା ଗୋଟେ ଆମର କୋଣ ଆଉ ବାହୁ ଅନୁଯାୟୀ, କୋଣ ଓ ବାହୁ ଅନୁଯାୟୀ ଗୋଟେ ପ୍ରକାର। ତ ବାହୁ କୋଣ ଅନୁଯାୟୀ ତିନି ପ୍ରକାର, ବାହୁ ଅନୁଯାୟୀ ତିନି ପ୍ରକାର, ଆଉ କୋଣ ଓ ବାହୁ ଅନୁଯାୟୀ ଗୋଟେ ପ୍ରକାର ରହିଲା, ସେ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖନ୍ତୁ ABC, ତ ଏଠି ଦେଖନ୍ତୁ ଯଦି ଏଇଟା ଗୋଟେ ସମକୋଣ ହବ ଆଉ ଏଇ ବାହୁ ଏଇ ବାହୁ ସମାନ ହେବେ, ତ ଏକୁ ଆମେ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଇ କ୍ଷେତ୍ରରେ କ'ଣ ଅଛି? ତ ଯେହେତୁ ଏଇ ଦୁଇଟା ବାହୁ ପରସ୍ପର ସମାନ, ତ ଏଇ କୋଣ ଦୁଇଟା ବି ପରସ୍ପର ସମାନ ହେବେ। ମୁଁ କହିଲି ଯଦି ଦୁଇଟା କୋଣ ସମାନ ହୁଅନ୍ତି ପରସ୍ପର, ତାହେଲେ ସେମାନଙ୍କର ସମ୍ମୁଖୀନ ବାହୁ ବି ସମାନ ହେବେ। ଯଦି ଗୋଟେ ତ୍ରିଭୁଜର ବାହୁ ଦ୍ୱୟ ପରସ୍ପର ସମାନ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦୁଇଟା ପରସ୍ପର ସମାନ ହେବେ। ତ ଏଇ କ୍ଷେତ୍ରରେ କ'ଣ ହେଉଛି? ଏଇଟା ଯଦି 90 ହେଲା, ତ ଏଇ ଦୁଇଟା ମିଶିକି 90। ତ ଯେହେତୁ ଏଇ ଦୁଇଟା ମିଶିକି 90, ତାହେଲେ ଏଇ ଦୁଇଟା ପରସ୍ପର ସମାନ, କାହିଁକିନା ଯେହେତୁ ଏ ବାହୁ ଦୁଇଟା, ଏଇଟା ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣରେ ଏଇଟାକୁ କର୍ଣ୍ଣ କହନ୍ତି, କର୍ଣ୍ଣ। ତ ଏଇ କ୍ଷେତ୍ରରେ କ'ଣ ହବ? ତ ଏଇଟା ହବ 45 ଆଉ ଏଇଟା ହବ 45, କାହିଁକିନା ଏଇ ଦୁଇଟା ମିଶିକି 90, ପରସ୍ପର ସମାନ, ତାହେଲେ 45 45 90 ଆଉ ଏଇଟା ହବ 90। ଏଇଟାକୁ କହନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଆଉ ଗୋଟେ ରହିଲା ତ ତ୍ରିଭୁଜର ବାହୁମାନଙ୍କର ମଧ୍ୟରେ ସମ୍ପର୍କ। ଗୋଟେ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ସବୁବେଳେ ବଡ଼ ହୋଇଥାଏ। ମନେ କରନ୍ତୁ ଗୋଟେ ତ୍ରିଭୁଜ ରହିଲା ABC, ତ ଏଠି କ'ଣ ହବ? AB ବାହୁ ପ୍ଲସ୍ BC ବାହୁ is greater than AC ବାହୁ। ତ ଯେକୌଣସି ଦୁଇଟା ବାହୁ ମିଶାଇଲେ ଯଦି ଆପଣ AC plus BC କରିବେ ତାହେଲେ is greater than AB। ତ AC BC ଗଲା, ତ AB BC ଗଲା, ତାପରେ ଗଲା BC, ଆଉ ଯେକୌଣସି ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ହବ। ତ ଏଟା ଗଲା। ତାପରେ ଆଇଲା ତ୍ରିଭୁଜର ମଧ୍ୟମା। ତ ଆମେ ମଧ୍ୟମା କାହାକୁ କହିବା? ଦେଖନ୍ତୁ, ଗୋଟେ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁକୁ ଓ ତାର ସମ୍ମୁଖୀନ କୋଣକୁ ସଂଯୋଗ କରୁଥିବା ରେଖାକୁ ଆମେ ମଧ୍ୟମା କହିଥାଉ। ତ ଏଇ ବାହୁର ମଧ୍ୟବିନ୍ଦୁ ଆଉ ସମ୍ମୁଖୀନ କୋଣର ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା କହିବା। ଯେକୌଣସି ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁକୁ ତାର ସମ୍ମୁଖୀନ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା କହିବା। ତ ଏଇଟା ଗୋଟେ ମଧ୍ୟମା। ତ ଏଇ ବାହୁର ମଧ୍ୟବିନ୍ଦୁ ଯଦି ଆମେ ଏଇଟା ନେବା, ତ ଏଇଟା ବି ଗୋଟେ ମଧ୍ୟମା ହବ। ତ ଏଇ ବାହୁର ମଧ୍ୟବିନ୍ଦୁ ଯଦି ଆମେ ଏଇଟା ନେବା, ତ ଏଇଟା ଗୋଟେ ମଧ୍ୟମା ହବ। ଗୋଟେ ତ୍ରିଭୁଜର ତିନିଟା ମଧ୍ୟମା ଏକ ବିନ୍ଦୁଗାମୀ ହେଇଥାନ୍ତି, ଏକୁ ଭରକେନ୍ଦ୍ର କହନ୍ତି, ଭରକେନ୍ଦ୍ର। ତ ଏଇ ତିନିଟା ଗୋଟେ ତ୍ରିଭୁଜର ତିନିଟା ମଧ୍ୟମା ଥାଏ ଆଉ ତିନିଟା ଯାକ ମଧ୍ୟମା ଏକ ବିନ୍ଦୁଗାମୀ ହେଇଥାଏ। ତ ତ୍ରିଭୁଜଟା ମଧ୍ୟମା ମନେ ରଖନ୍ତୁ। ଆଉ ଗୋଟେ ଅଛି ମାନେ ଲମ୍ବ। ତ ଏଇଟା ବି ମୁଁ କହିଦଉଛି, ପାର୍ଥକ୍ୟଟା ମନେ ରଖନ୍ତୁ, କାହିଁକିନା ଏଇଟା କନଫ୍ୟୁଜ ହବାର ନାହିଁ। ତ ଦେଖନ୍ତୁ, କୌଣସି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, କିନ୍ତୁ ଏଠି ଲମ୍ବ କାହାକୁ କୁହନ୍ତି?
ଏଠି ଲମ୍ବ ଆମେ କାହାକୁ କହିବା? ତ ଦେଖନ୍ତୁ, କୌଣସି ଶୀର୍ଷ ବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି, ଯେକୌଣସି ଶୀର୍ଷ ବିନ୍ଦୁରୁ ଉକ୍ତ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବ। ଦେଖନ୍ତୁ, ଏଟାକୁ ଆମେ ଲମ୍ବ କହିବା। ଏଇଟା ହେଉଛି ଉଚ୍ଚତା, ଏଇଟା ତ୍ରିଭୁଜର ଉଚ୍ଚତା ହବ, କାହିଁକିନା ଏଠୁ ୟା ପ୍ରତି ଅଙ୍କିତ ଏଇଟା ଲମ୍ବଟା। କିନ୍ତୁ ଏଟା କ'ଣ ହେଉଛି? ଗୋଟେ ବାହୁର ମଧ୍ୟବିନ୍ଦୁ ଆଉ ସମ୍ମୁଖୀନ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ଏଟା କହିବା ମଧ୍ୟମା, ଏଟା କହିବା ଉଚ୍ଚତା। ଏଇଟା ତ୍ରିଭୁଜର ଉଚ୍ଚତା ଆଉ ଏଇଟା ତ୍ରିଭୁଜର ମଧ୍ୟମା। ତ ଠିକ ଅଛି, ଗୋଟେ ତ୍ରିଭୁଜର ତିନିଟା ମଧ୍ୟମା ଥାଏ, ମଧ୍ୟମା ଏକ ବିନ୍ଦୁଗାମୀ ହୋଇଥାନ୍ତି। କିନ୍ତୁ ଗୋଟେ ତ୍ରିଭୁଜର ଲମ୍ବ ତିନିଟା ବି ଥାଏ। ଗୋଟେ ଲମ୍ବଟା ତାର ଅନ୍ତର୍ଦେଶରେ ଥାଇପାରେ, ଗୋଟେ ବହିର୍ଦେଶରେ ବି ଥାଇପାରେ। ଦେଖନ୍ତୁ, ଏଇଟା ଗୋଟେ ତ୍ରିଭୁଜ। ତ ୟାର ସମ୍ମୁଖୀନ ଶୀର୍ଷ, ଏଇ ଶୀର୍ଷ ବିନ୍ଦୁରୁ ମୁଁ ଯଦି ଲମ୍ବ ଅଙ୍କନ କରିବି, ସେ କୋଉଠି ହବ? ତ ଏଠି ହବ। ଲମ୍ବ ଦେଖନ୍ତୁ ବହିର୍ଦେଶରେ ରହିଲା, କିନ୍ତୁ ମଧ୍ୟମାଟା ଅନ୍ତର୍ଦେଶରେ ରହିବ। ତାପରେ ଦେଖନ୍ତୁ ବହିସ୍ଥ କୋଣ। ଆମେ ବହିସ୍ଥ କୋଣ କାହାକୁ କହିବା? ଯେ ଦେଖନ୍ତୁ, ଗୋଟେ ତ୍ରିଭୁଜର ଛଅଟା ବହିସ୍ଥ କୋଣ ଥାଏ। ତ ଯେକୌଣସି ଗୋଟେ ତ୍ରିଭୁଜର ବହିସ୍ଥ କୋଣ କାହାକୁ ଥିବ ଯେ ଯେକୌଣସି ଗୋଟେ ବାହୁକୁ ବର୍ଦ୍ଧିତ କଲେ, ବଢ଼େଇ ଦେଲେ, ତ ଏଇଟା ଗୋଟେ ବହିସ୍ଥ କୋଣ ହବ। ତ ଏଇଟା ଯଦି ଗୋଟେ ଏଇ ବାହୁଟାକୁ ବଢ଼େଇବା ଆମେ, ଏଠି ଗୋଟେ କୋଣ ହବ। ତ ଏଇ ବାହୁଟାକୁ ଯଦି ବଢ଼େଇଲେ ଏଠି ଗୋଟେ ହବ। ଯଦି ଏ ବାହୁଟାକୁ ଗୋଟେ ବଢ଼େଇଲେ ଏଠି ହବ। ଯଦି ଏଟା ବଢ଼େଇଲେ ଏଠି ଗୋଟେ ହବ। ଯଦି ଏଟା ବଢ଼େଇଲେ ତାହେଲେ ଏଠି ଗୋଟେ ହବ। ହେଇଗଲା। ତ ଦେଖନ୍ତୁ, 1, 2, 3, 4, 5, 6, ଗୋଟେ ତ୍ରିଭୁଜର ଛଅଟା ବହିସ୍ଥ କୋଣ ଥାଏ। ଏଇଟା ଗଲା ବହିସ୍ଥ କୋଣ। ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ ଭିତରେ ସମ୍ପର୍କ କ'ଣ? ତ ଠିକ ଅଛି, ତ ଏଇଟା ଗଲା। ଦେଖନ୍ତୁ, ଏଇ ଯୋଉ ତ୍ରିଭୁଜର ବହିସ୍ଥ କୋଣ କିଏ? ଏ ବି ସି, ଏଠି ଡି ଦେଲି। ଦେଖନ୍ତୁ, ଏ ସି ଡି ହେଉଛି ବହିସ୍ଥ କୋଣ, ବହିସ୍ଥ। ତ ଏଇଟା ହେଉଛି ବହିସ୍ଥ କୋଣ ହେଲା। ତ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ। ଦେଖନ୍ତୁ, ୟାର ଅନ୍ତସ୍ଥ ନିକଟବର୍ତ୍ତୀ ହେଉଛି ଏଇଟା, କିନ୍ତୁ ଦୂରବର୍ତ୍ତୀ ହେଉଛି ଏଟା ଆଉ ଏଟା। ଏଇଟା ହେଉଛି ନିକଟବର୍ତ୍ତୀ। ଦେଖନ୍ତୁ, ଏଇଟା ହେଉଛି ଏଇ ତ୍ରିଭୁଜର ନିକଟବର୍ତ୍ତୀ, ଏଇ ଦୁଇଟା ହେଉଛି ଦୂରବର୍ତ୍ତୀ। ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ। ଦେଖନ୍ତୁ, ଏ କୋଣ ପ୍ଲସ୍ ବି କୋଣ is equal to A C D. ତ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ୟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ କିନ୍ତୁ ତାର ନିକଟବର୍ତ୍ତୀ କୋଣକୁ ନେବା ନାହିଁ। ତ ୟା ସହିତ ମିଶିଲେ ଏଟା ହେଉଛି ଏଇଟା ମିଶିକି 180 ହେବ। ତ ଏଇଟାର ଯୋଗଫଳ ଇକ୍ୱାଲ୍ ଟୁ ୟା ସହିତ ସମାନ ହେବ। ତ ନେକ୍ସଟ ଭିଡ଼ିଓରେ ମୁଁ ତାର ପ୍ରଶ୍ନ ଉତ୍ତର ଛାଡ଼ିଦେବି। ଧନ୍ୟବାଦ।